ଧରେ ବେ ଶୁଣ ମୋ ବଚନ। କୁମାରମଣି, ଆରେ ହରିଙ୍କ ସେବା ଛାଡି ପୁତ୍ରରେ ତୁ ଏବେ ରାଜନୀତି ଶିଖ। ମୋର ମାନ ମହତ୍ଵ ପୁତ୍ରରେ ତୁ ଏବେ ଦୁଇ କଥାକୁ ରଖ। ଆ ତେଦରେ ନା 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 ନାଇଁ ନା।
ହେ ନାନା।
ଆରେ ଆଜ ତୁ ଯାହା ଗଲୁ ରେ ମୋର ତୁ ବାଳୁତ ନନ୍ଦନ, ଦେବତାଙ୍କୁ ଦୁର୍ଲଭରେ ମାନବକୁ ଅଗୋଚର। ଅସୁର କୁଳ ଗୁରେ ଲାଗିବ ଲାଗିବ, ଛାଡ଼ନ ଛାଡ଼ନ, ପଳେଇବ, ଲାଗିବ ଯାଜି। ଆରେ କେତେ କାଳକୁ ଆଜି ଭାତୃକୁ ମାରି ହାପୁଡ଼େ ପଡିଛୁ ନା, ଦେଖିବି ତୋର ପରାକ୍ରମ କେତେ, ମୋର ପରାକ୍ରମ କେତେ। ମନ୍ତ୍ରୀ ଦେଖିପାରୁଛ ନା ଆଜି ମୋର ଭୟରେ କିପରି ନାରାୟଣ ଥରୁଛି।
ମହାରାଜ, ହଁ ତ।
ପଳେଇବ, ଛାଡ଼ନ, ଲାଗିବା ଲାଗିବା। ଅସୁର କୁଳ ଗୁରେ ତୁ ଆଜି ରଖିଲୁ କିରତି, ମଲା ଲୋକ ବଞ୍ଚାଇଣ ବାପରେ ତୁ ରଖିଲୁ ଯଶ କୀର୍ତ୍ତି। ଏ ମୀରା କୁମାରୁଡା,
ଏం తండ్రి,
ଏବେ ରାଜନୀତିରେ ମୁଁ ଏବେ ରାଜନୀତିରେ କହୁଛି ତୋର ଆଗେ, ଶୁଣ ତୁହି ଏକ ମନ ଦେଇନ ତୋର ହୃଦୟର ଭାଗେ। ତେଦରି ନାନା ଆ ଆ ଆ ଆ ନାଇଁ ନା।
ହେ ନାନା।
ପ୍ରତିଦିନ ନିତ୍ୟ କୃତ୍ୟରେ, ପ୍ରତିଦିନ ନିତ୍ୟ କୃତ୍ୟରେ ତୁ ସାରିବୁ ପ୍ରଭାତେ, ତୋର ଇଷ୍ଟ ଦେବତାଙ୍କୁ ସ୍ମରଣା କରିବୁ ସୁଚିତେ। ପୁତ୍ର ରତ୍ନ,
ହେ ପିତା ରତ୍ନ,
ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବୁ ରେ, ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବୁ ବାପରେ, ତୁ ଯେ ମନ୍ତରେ ସମର୍ପି ଏ ଶମ୍ଭୁଶିରେ ଜଳ ଦେବୁ ପୁତ୍ର, ପଞ୍ଚାକ୍ଷର ମନ୍ତ୍ରକୁ ଜପି। ନାଇଁ ନା।
ହେ ନାନା।
କୃଷ୍ଣ ବର୍ଣ୍ଣ ଛାଗଳକୁ ପୁଣିରେ ରୁଧିର ନବଳି, ଗନ୍ଧ ପୁଷ୍ପ ଦେଇଣ ପୁତ୍ର ପୂଜିବୁ ଭଦ୍ରକାଳୀ।
ନା ନାଇଁ ନା।
ହେ ନାନା।
ନିତ୍ୟ ବିଧି ପ୍ରକାରେ ବାପରେ, ଏମନ୍ତ ନିତ୍ୟ ବିଧି ପ୍ରକାରେ ପୁତ୍ରରେ ତୁ କରିବୁ ଦେବାର୍ଚ୍ଚନା। ଏଥୁଅନ୍ତେ ପୁତ୍ରରେ ଅସ୍ତ୍ର ଶସ୍ତ୍ର ମାନସିନା। କୁମାରମଣି,
ହେ ଜନକ।
ପ୍ରଥମରେ ତୁ ଦେବା ଦେବୀଙ୍କୁ ଦେବାର୍ଚ୍ଚନା କରି ପୂଜିବୁରେ ନାହିଁ ନା?
ନିଶ୍ଚୟ।
ତାପରେ କଣ କରିବୁ ଜାଣିଛୁ?
କଣ?
ତାପରେ ଅସ୍ତ୍ର ଶସ୍ତ୍ର ମାନ ଧରି କିପରି କରିବୁ ଜାଣିଛୁ ପୁତ୍ର?
କିପରି?
ତଦନନ୍ତ ପୁତ୍ରରେ ତୁ ଯେ ରାହୁଳ ବେଶ ହୋଇକରି ତୋର ନାଗ ଗଣଙ୍କୁ ପୁତ୍ରରେ ଆଣିବୁ ଅଡ଼ାଇ। ମତ ଗଜ ଆରୋହୀଣ ପୁତ୍ର, ଆରେ ମାରିବୁ ମହିଷୀ ଏ ଧନୁ ଧରି ଗହନ ବନେ ଯିବୁ ବସିରେ ମଧନ। କୁମାର ରେ, ମୃଗ ଶୁକର ଦିରେ ଯେତେ କରଣ୍ୟ ପଶୁଗଣ, ଏଶ୍ୱର ବେଶୀ ତାହାଙ୍କୁ ପୁତ୍ରରେ ତୁ କରିବୁ ନିଧନ। ଏ ମୀରା କୁମାରୁଡା,
ଏం తండ్రి।
ମୃଗୟାରୁ ଆସି ପୁତ୍ରରେ ତୁ ଯେ ମାର୍ଜନା ହୋଇବୁ, ମଳୟନ୍ତେ ପୁତ୍ରରେ ତାମ୍ବୁଳ ଲାଗି ପୁଣି ହେବୁ। ଆ ଆ ତା ଆ ଆ ନା ଆ ଆ ଆ ଆ ବାବୁ କୁମାରମଣି,
ହେ ଜନକ।
ଆରେ ନିର୍ଲୋଭୀ ଲୋକ ଦେଖିଣ ପୁତ୍ରରେ ତୁ କରିବୁ ଭଣ୍ଡାରୀ। ନିର୍ଲୋଭୀ ଲୋକକୁ ଦେଖିଣ ବାପରେ ତୁ କରିବୁ ଭଣ୍ଡାରୀ। ଆସ୍ଥାନରେ ବସି ବୁଝିବୁ ପୁତ୍ର ମୋର ଏ ପ୍ରଜାଙ୍କ ଗୁହାରି। ଏମି ନାଇଁ ନା?
ହେ ନାନା।
ଦୁଃଖୀ ଲୋକଙ୍କୁ ଦେବୁରେ ତୋର ଯେ ଭଣ୍ଡାରରୁ ଧନ, ପ୍ରକୃତ ସେବକଙ୍କୁ କେବେରେ ତୁ ଯେ ନୋହିବୁ ବିମନ। ଆ ଆ ଆ ନା ନା।
ଲାଗିବା ଲାଗିବା। କୁମାର ଏ ଏ ଆ ନା ନା ଏ ମୀରା ନାଇଁ ନା,
ହେ ନା ନା।
ଏ ତୋର ଭାଇ ଦୋଷ କଲେ ବାପରେ ତାକୁ ତୁ ଭିନ୍ନ କରିଦେବୁ। ଏ ତୋର ପତ୍ନୀ ଦୋଷ କଲେ ଶଯ୍ୟା ଅଲଗା କରିବୁ। କୁମାରମଣି,
ହେ ଜନକ।
ତୋର ପୁତ୍ର ଦୋଷ କଲେ ବାପରେ ତାକୁ ନିଜେ ହିଁ ଦଣ୍ଡିବୁ। ଏ ତୋର ଦୁହିତା ଦୋଷ କଲେ ତାର କେବେ ମୁଖ ନ ଚାହିଁବୁ। କୁମାରମଣି,
ହେ ଜନକ।
ତୋର ଭାଇ ଦୋଷ କଲେ କଣ କରିବୁ?
ଭିନ୍ନ କରିଦେବି।
ସ୍ତ୍ରୀ ଦୋଷ କଲେ,
ଶଯ୍ୟା ଅଲଗା କରିବି।
ପୁତ୍ର ଦୋଷ କଲେ,
ନିଜେ ହିଁ ଦଣ୍ଡିବି।
ଝିଅ ଦୋଷ କଲେ
ମୁଖ ନ ଚାହିଁବି।
ନାଇଁ ନା,
ହେ ନା ନା।
ତୋର ପଡୋଶୀ ଲୋକ ଦୋଷ କଲେ ପୁତ୍ରରେ ତାଙ୍କୁ ତୁ ପ୍ରଶଂସା କରିବୁ। ଆଉ ଶଳା ତୋର ଦୋଷ କଲେ ତାଙ୍କୁ କେବେ ଘରେ ନ ମାରିବୁ। ନାଇଁ ନା,
ହେ ନା ନା।
ପଡ଼ିଶା ଘର ଲୋକ ଦୋଷ କଲେ କଣ କରିବୁ?
ପ୍ରଶଂସା କରିବି।
ଆଉ ଶଳା ଦୋଷ କଲେ
ଘରେ ନ ମାରିବି।
କଣ କହିବୁ?
ଯା ଶଳା ପଳା।
ନାଇଁ ନା,
ହେ ନା ନା।
ଏମାନେ ଦୋଷ କଲେ ତାଙ୍କୁ ତୁ ଦଣ୍ଡ ଦେବୁ। ଆଉ କେଉଁ କେଉଁ ମାନେ ଦୋଷ କଲେ ତାଙ୍କୁ ତୁ ଦଣ୍ଡ ଦେବୁ ନାହିଁ। ଏ କଥାଟି ମନ ଦେଇ ଶୁଣ ପୁତ୍ର।
ନିଶ୍ଚୟ।
ମାତା ପିତା ଗୁରୁରେ, ମାତା ପିତା ଗୁରୁ ଆଉ ଦେବ ଯେ ବ୍ରାହ୍ମଣ, ଏମାନେ ଦୋଷ କଲେ ପୁତ୍ରରେ ତାଙ୍କୁ ତୁ କେବେ ଦଣ୍ଡ ନ ଦେବୁ ରେ ଜାଣ। ନାଇଁ ନା,
ହେ ନା ନା।
ମାତା ପିତା ଗୁରୁ ବ୍ରାହ୍ମଣ ଏମାନେ ହେଉଛନ୍ତି ଏ ଯୁଗର ଚଳନ୍ତି ନାରାୟଣରେ ପୁତ୍ର।
ନିଶ୍ଚୟ।
ଏମାନେ ଯଦ୍ୟପି ଦୋଷ କଲେ ତାଙ୍କୁ ତୁ ଦଣ୍ଡ ଦେବୁ ନାହିଁ ରେ ଧନ।
ଅବଶ୍ୟ।
କୁମାରମଣି,
ହେ ଜନକ।
ଆହୁରି କଥା ମନ ଦେଇ ଶୁଣ। ସ୍ତ୍ରୀ ମାନଙ୍କୁରେ, ସ୍ତ୍ରୀ ମାନଙ୍କୁରେ ନ କହିବୁ କେବେ ଗୋପନ ବିଚାର। ଆରେ କେତେବେଳେ ନ ଛାଡ଼ିବୁ ରେ ନିଜ କୁଳାଚାର। ସ୍ତ୍ରୀ ମାନେ ଅଟନ୍ତି ଯେ ପୁରୁଷଙ୍କ ଆୟୁଷକୁ ହାନି କରି, ଏଣୁ କରି ଏ ସ୍ତ୍ରୀ ମାନଙ୍କୁ ରେ ତୁ କେବେ ବିଶ୍ୱାସ ନ କରି। ନାଇଁ ନା,
ହେ ନା ନା।
ଏତେ କଥାର ଧୀର ପୁତ୍ରରେ ତୁ ଏବେ କର ରାଜ୍ୟପଣ।
ତୋତେ ରାଜ୍ୟ ପଦ ଦେଇ ପୁତ୍ରରେ ମୁଁ ଆଜି ରହୁଛି ନିଶ୍ଚନ୍ଦନ। ବୋଲ ହରି ବୋଲ।
ହରି ହରି ବୋଲ।
ଏ ଗ୍ରାମର ମଙ୍ଗଳ ହେଉ, ବୋଲ ପ୍ରାଣନ୍ଦ ହରି ବୋଲ।
ହରି ବୋଲ।
କିରେ ବାବୁ କୁମାରମଣି, ଯାଉଅଛି ପୁତ୍ରରେ ଯୁଦ୍ଧ କରିବାକୁ, ଅତି ଆନନ୍ଦରେ ପାଳ ମରେ ଅମରାରି କଟକକୁ।